Good morning everyone. ଆପଣ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ୱେନେସଡେ ଆଉ ଆଜି କ'ଣ ଘାଣ୍ଟ। ସମସ୍ତଙ୍କ ଘରେ ତ ଆଜି ଘାଣ୍ଟ ହେଇଥିବ, ଆମର ବି ହେଇଛି। ଏବେ 10ଟା ବାଜିଲାଣି। ମୁଁ ଆଜି ଯେହେତୁ ଟିକେ ବେଶୀ କାମ ଥିଲା, ସେଥିପାଇଁ ଗାଧୁଆ ଟିକେ ଲେଟ୍ ହେଇଗଲା। ଆଉ ଏବେ ମୁଁ ବୈଷ୍ଣବୀକି ଆଗେ ଗାଧେଇ ଦେଇଛି। ବୈଷ୍ଣବୀ ଦେଖନ୍ତୁ କ'ଣ କରୁଛି। ବୈଷ୍ଣବୀ ଏଇଠି ପାଠ ଲେଖୁଛି ବସିକି। ଏ ଦେଖନ୍ତୁ, କାଲି ରାତିରେ ସେ ହୋମୱାର୍କ କରିନଥିଲା, ସବୁ କମ୍ପ୍ଲିଟ୍ କରିନଥିଲା। କାଲି ଟିକେ ଆମେ ଝିଲିଙ୍କ ଘରକୁ ପଳେଇଥିଲୁ। ସେଠି ମାନେ 7ଟା ବେଳେ ଗଲୁ, ପୁରା 9:30ରେ ଆସିଲୁ। 9:30ରେ ଆସିକି ତାକୁ ଆଉ ମାନେ ପାଠ ଲେଖିବାକୁ ଇଚ୍ଛା ହେଲାନି, ସେଥିପାଇଁ ସେ ଲେଖିଲାନି। ଆଜି ସକାଳେ ବସିକି ଗାଧେଇକି ହର୍ଲିକ୍ସ ବିସ୍କୁଟ୍ ଖାଇଛି। ଆଉ ମୁଁ ମାନେ ମୋର କାମ, ଠାକୁର ମାନେ ପୂଜାପୂଜି ସବୁ ଏଗୁଡ଼ା ସରିଗଲେ ଆଉ ପୁଣି ବ୍ରେକଫାଷ୍ଟରେ ରୁଟି କି ପିଠା। ତୁ କ'ଣ ଖାଇବୁ? ଚକୁଳି ଖାଇବୁ ନା ରୁଟି ଖାଇବୁ? ଚକୁଳି। ତାର ଚକୁଳି ତା ବାବାଙ୍କ ଭଳିଆ ମାନେ ଭାରି ପ୍ରିୟ। ଚକୁଳି ଖାଇବାକୁ ବହୁତ ପସନ୍ଦ କରେ। ତ ଆଜି ସବୁ ବେଡ଼ସିଟ୍ ସବୁ ମାନେ ଧୁଆ ହେଇଛି, ତାକୁ ବୋଉ ନେଇକି ଏବେ ଶୁଖେଇବେ ଗାଧେଇକି ଆସିଲେ। ଆଉ ଯେହେତୁ ଠାକୁର ପୂଜା କାଲି ତାଙ୍କର ଓଷା ଥିଲା, ସେ ଦିନ ସାରା ଭାତ ଖାଇନାହାନ୍ତି। ସେ ବୋଧେ ପଖାଳ ଖାଇବେ କି କ'ଣ। ପଖାଳ ବି ଅଛି, ରୁଟି ବି ଅଛି, ପିଠା ଅଛି, ତାଙ୍କ ଇଚ୍ଛା ଯାହା ସେ ଯାହା ଖାଇବେ। ଆଉ ମୁଁ ଯାଇ ଠାକୁର କିଛି ଅଧା ତାଙ୍କୁ ସାହାଯ୍ୟ କରିଦିଏ, ଯେହେତୁ ତାଙ୍କର ଲେଟ୍ ହେଇଯିବ, ଖାଇନାହାନ୍ତି କାଲିଠାରୁ। ମୁଁ ଠାକୁର ପୂଜା ତା ଅଧା ସାରିଦିଏ, ତାପରେ ସେ ତାଙ୍କର ଆସିକି ଯାହା ଯେମିତି କରିବେ। ତ ଆଜି ଗୋଟେ ନୂଆ ବେଡ଼ସିଟ୍ ପକେଇଛି, ଦେଖନ୍ତୁ। ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି, ଆପଣମାନେ ଦେଖିଥିବେ। ଦେଖନ୍ତୁ କେମିତି ହେଇଛି। ଏଇଟା ତା ପିଲୋ କଭର୍ ଏଇ କଲର୍ର। ଆଉ ଏମିତି ଚାଲନ୍ତୁ ଠାକୁର ପୂଜା କରିବା, ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ନହେଲେ ଏପଟେ କଥା ହେଲେ ବହୁତ ସାରା, ସେପଟେ ଲେଟ୍ ହେଇଯିବ ସବୁ କାମ। ଏଇଠୁ ଦେଖନ୍ତୁ, ଆମର ଘାଣ୍ଟ ହେଇଛି। ଯେହେତୁ ଆମର ଓଡ଼ିଆ ଘରର ଗୋଟେ ନୀତି ନିୟମ ଅଛି, କେଉଁଦିନ କେଉଁଟା ପର୍ବ, ଓଷା ପର୍ବ ସବୁ ଆମେ କରୁ। ତ ଏଇଠି ଘାଣ୍ଟ ହେଇଛି। ଯେହେତୁ ଆଜି ବୁଧବାର ଅଛି, ନନଭେଜ୍ ବାରି, ହଜବେଣ୍ଡ ଅଣ୍ଡା ତରକାରୀ ନେଇଯାଇଛନ୍ତି। ଆଉ ମାଲଟେ ଖସୁରୁଛି। ମୁଁ ଏଠି ମୋର ଚିଙ୍ଗୁଡ଼ି ଭାଜିକି ଥୋଇ ଦେଇଛି। ମା ଝିଅ ଚିଙ୍ଗୁଡ଼ି ତାକୁ ମସଲା ଦେଇକି ଫ୍ରାଏ କରିବୁ ଆଉ ଆଳୁ ପକେଇ ଝୋଳ କରିବୁନୁ, କାରଣ ବୈଷ୍ଣବୀର ଏଠି ଚକୁଳି ହେଉଛି। ସେ ମାନେ ଯେଉଁଦିନ ତା'ର ମନପସନ୍ଦର ଲଗେଇଖିଆ ନଥାଏ, ତା'ର ହେଲା ମନପସନ୍ଦର ଲଗେଇଖିଆ ହେଲା ଚକୁଳି, ମଟର ତରକାରୀ। ତ ଆଜି ତ ଘାଣ୍ଟ ହେଇଛି, ପୁଣି ମଟର ତରକାରୀ ବନେଇବି ନା? ତାକୁ ଘାଣ୍ଟ ଦେଲା ବେଳକୁ ମନା କରୁଛି, ନାଇଁ ମୁଁ ଘାଣ୍ଟ ଖାଇବିନି। ସେଥିପାଇଁ ତା'ର ଏମିତି ଆଣରେ ଟିକେ ପିଆଜ ଆଉ ଟିକେ ଜିରା ପକାଇ ଦେଇଛି। ତାକୁ ଏମିତି ପିଆଜ ଆଉ ଜିରା ପକାଇକି ପିଠା ବନେଇଦେଲେ ସେ ଖୁସିରେ ଖାଇଦେବ। ଝିଅ, ଝିଅ, ନେ। ମଟର ତରକାରୀ ଆଜି ହେଇନି, ମୁଁ ସେଥିପାଇଁ ତୋର ଇଏ ପିଆଜ ପକେଇ କରିଦେଇଛି। ଥଣ୍ଡା ହଉ, ଫ୍ୟାନ୍ ଦେଇଦେବୁ, ଥଣ୍ଡା ହଉ। ସବୁ ଖାଇଦେବୁ।
ବୋଉଙ୍କ ପାଇଁ ମୁଁ ଟିକେ, ଯେହେତୁ ସେ ପଖାଳ ଖାଇବେ, ବାଇଗଣ ପୋଡ଼ି ଦେଇଛି। ଆଉ ଏଇଠି ଭେଣ୍ଡି ଚାରିଟା ତାୱାରେ ଟିକେ ସିଝେଇଦେବି। ତ ଓଭିୟସଲି ପଖାଳରେ ସମସ୍ତଙ୍କୁ ମାନେ ଏତେ ତରକାରୀ ଭଜା ଏସବୁ ଭଲ ଲାଗୁନଥିବ। ଦଳାଦଳି, ପୋଡ଼ା ଛେଚା ଦଳା ଏସବୁ ଜିନିଷ ହେଲେ ବହୁତ ହି ଭଲ ଲାଗେ ପଖାଳ ଖାଇବାକୁ। ଭେଣ୍ଡିଟା ସିଝିଯାଉ, ମୁଁ ସେପଟେ ବାଇଗଣ ଭର୍ତ୍ତା ବନେଇଦିଏ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, ବ୍ରେକଫାଷ୍ଟ କରିସାରେ। ସକାଳର ଖାଇବା ପିଇବା କାମ ଯାହା ଯେତିକି ସରିଗଲା, ଆଉ ଖାଲି ଟିକେ ଭାତ ବସିବ ଆଉ ଆମର ଚିଙ୍ଗୁଡ଼ି ତରକାରୀ ହେବ, ବାସ୍ ସେତିକି। ଯେ ବହି ସେଠି ପଢ଼, ପୁଣି ଉପରକୁ କାହିଁ ଆସିଲୁ? ବେଡ଼ ଉପରେ ପଢ଼ନ୍ତି ନାହିଁ, ଯା ତକିଆ ଉପରକୁ ଯା, ତଳକୁ ଯା, ତଳକୁ ଯା, ଜଲ୍ଦି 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 ଯା। ଏବେ ଟିକେ ବୈଷ୍ଣବୀକୁ ପାଠ ପଢ଼େଇ ନିଏ, ପୁଣି ଯେତେବେଳେ ଚିଙ୍ଗୁଡ଼ି ତରକାରୀ କରିବି ଆପଣମାନଙ୍କ ସହିତ। ସବୁ ଥର ତ ଚିଙ୍ଗୁଡ଼ି ତରକାରୀ ଯେତେବେଳେ କରେ ସେୟାର କରିଦିଏ, ଆଉ କ'ଣ ମାନେ ଷ୍ଟେପ୍ ୱାଇଜ୍ ସେୟାର କରିବି, ଖାଲି ଏମିତି କଲାବେଳେ ଟିକେ ଦେଖେଇଦେବି। ଆଉ ପିଆଜ ଭଲସେ ଫ୍ରାଏ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ଟିକେ ଲୁଣ, ବୋଉ ତ ନନଭେଜ୍ ଖାଇବେନି, ହଜବେଣ୍ଡ ବି ତ ଖାଇବେନି, ବୈଷ୍ଣବୀ ଖାଲି ଚିଙ୍ଗୁଡ଼ି ଭଜା ଖାଇବ। ଯା ମୁଁ ଟିକେ ମୋର ମସଲା ଦେଇକି ଫ୍ରାଏ କରିଦେଉଛି। ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗରମ ମସଲା ଦେଇଦେବା। ଏସବୁ ଛୋଟ ଛୋଟ ପାଉଚ୍ କେତେବେଳେ କାହା ସବୁ ଫ୍ରି ମିଳିଯାଉଛି, ସେଇଗୁଡ଼ାକୁ ମୁଁ ଆଗେ ସାରିଦିଏ। ଗରମ ମସଲା ହେଉ, ଜିରା ପାଉଡ଼ର ହେଉ, ଧନିଆ ପାଉଡ଼ର ହେଉ। ଧନିଆ ପତ୍ର ନାହିଁ, ନହେଲେ ଧନିଆ ପତ୍ର ପକାଇଥିଲେ ଆହୁରି ବଢ଼ିଆ ଟେଷ୍ଟି ଲାଗିଥାନ୍ତା। Good afternoon. ମୁଁ ଏବେ ଛାତରେ ଆସିକି ବସିଛି। ଯେବେ ବି ବୈଷ୍ଣବୀର ମିସ୍ ଆସୁଛନ୍ତି, ଆଉ ମୁଁ କ'ଣ କରିବି, ଆସିକି ଛାତରେ ବସିଛି। ଘର ଫର ଝାଡ଼ୁ ଲଗେଇ ଦେଇଛି। ବୋଉ ଏବେ ଉଠିଲେ ସେ ସନ୍ଧ୍ୟା ଦେବେ, ତ ସେଥିପାଇଁ ମୁଁ ଛାତ ଉପରୁ ପଳେଇ ଆସିଲି, କହିଲି ଟିକେ ବୁଲିଯାଏ। ଏଇଠି ମୋ ଗୁଲୁଟା ଟ୍ୟୁସନ୍ ସାରିକି ପଳେଇ ଆସିଲା ମୋ ପାଖକୁ।
ଆଜି ମିସ୍ ଶୀଘ୍ର ପଳେଇ ଆସିଲେ। ମୋ ଧନଟା ଶୋଇଥିଲା, ମିସ୍ ଆସିକି ବେଲ୍ ବଜେଇଦେଲେ, ଉଠିଗଲା। ସେ କହୁଛି ମିସ୍ ପୁଣି କହିଛନ୍ତି କାଲି ସକାଳ ବେଳା ଆସିବେ। ସେ କହୁଛି ଆଜି ରାତିରେ ସବୁ ପାଠ କରିବା ପାଇଁ ପଡ଼ିବ, ସବୁ ପାଠ କରିବା ପାଇଁ ପଡ଼ିବ, ସବୁ ପାଠ କରିବା ପାଇଁ ପଡ଼ିବ। ନିଦ ଲାଗୁଛି କି ଆହୁରି? ପାଠ ପଢ଼ି ସାରିଲା ପରେ ବି ନିଦ ଲାଗୁଛି? ଆଉ ଆଉ ଶୋଇପଡ଼, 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 କୁନି ଝିଅଟା, ଶୋଇପଡ଼। ଚାଲ, ଛତୁଆ ପିଇବୁ, ଚାଲେ, ଗୋଡ଼ ହାତ ଧୋଇବୁ, ସନ୍ଧ୍ୟା ହେଲାଣି, କପଡ଼ା ଚେଞ୍ଜ କରିବୁ। କାହାର କ'ଣ ଏତେ ମାନେ ଦିନ ଅଛି, କିଏ ଗୋଟେ ଘଣ୍ଟି ବଜେଇଲାଣି। ଠାକୁର ତାଙ୍କ ଘରକୁ ବୋଧେ ଆଗେ ପଳେଇ ଆସିବେ ପୁରା। ଦେଖନ୍ତୁ କେତେ ଦିନ ଅଛି, କିଏ ସବୁ ସନ୍ଧ୍ୟା ଦେଲେଣି। ଚାଲ ଚାଲ, ଘରକୁ ଚଲ, ଘରକୁ ଚଲ, ଛତୁଆ ପିଇବା ଚାଲ। ଗୁଡ୍ ଇଭିନିଂ, କ'ଣ କରୁଛନ୍ତି ଆପଣ ସମସ୍ତେ? ବୈଷ୍ଣବୀ ଦେଖନ୍ତୁ, ଏଠି ସେଲ୍ଫି ନେଉଛି ମୋର ଆଉ ଗୋଟେ ମୋବାଇଲରେ। ସେ ଛକକୁ ଟିକେ ଯିବ ବାହାରିଛି, ମୁଁ ବି ତା ସାଙ୍ଗରେ ଯିବି। ଟିକେ ଛକକୁ ଯାଇକି ବୁଲିକି ଆସିବି, କେତେ ଦିନ ହେଲା ଯାଇନୁ।
ସବୁ ହଜିଯାଇଛି।
ଥାଉ ଥାଉ, ମୋବାଇଲ ରଖ, ତତେ କିଏ କହୁନାହାନ୍ତି ଫଟୋ ଉଠେଇବାକୁ, ରଖିଲୁ।
ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି କଣ?
ମୁଁ ତାହେଲେ ରେଡ଼ି ହେଇଯାଏ, ଆପଣମାନଙ୍କ ସହିତ ପରେ କଥା ହେବି। ଏଇଠି ଆମେ ଚାଲିଲୁ ଛକକୁ। ବୈଷ୍ଣବୀ ଆଉ ତା ବାବା ପଳେଇଲେଣି, ମୁଁ ଖାଲି ବୋଉଙ୍କୁ ଡାକୁଥିଲି କବାଟ ଦେବା ପାଇଁ, ଯାଉଛି। ଏଇଠି ଆମେ ମୋମୋ ଦୋକାନ ପାଖରେ ଛିଡ଼ା ହେଇଛୁ। ତ ମୁଁ ଯେତେବେଳେ ବି ମୋମୋ ଖାଏ, ଏଇଠି ଆସିକି ଖାଏ। ବହୁତ ବଢ଼ିଆ ଟେଷ୍ଟି ମୋମୋ ବନାଏ, ତ ଏଇଠି ଖାଏ। ବେଶୀ ଟଙ୍କା ବି ନିଏନି, ମାନେ ବହୁତ ଭଲ ଲାଗେ ମୋମୋ ଖାଇବାକୁ। ତା ପାଖରେ ବି ଚିକେନ୍ ପକୋଡ଼ା ଅଛି। ତ ହଜବେଣ୍ଡ ଆଉ ଝିଅ ଚିକେନ୍ ପକୋଡ଼ା ଖାଇବେ, ମୁଁ ମୋମୋ ଖାଇବି। ଏଇଠି ବୈଷ୍ଣବୀ ଚିକେନ୍ ପକୋଡ଼ା ଅଳ୍ପ ଟିକେ ଖାଇଲା, ଆଉ ରାଗ ଲାଗୁଥିଲା, ସେଥିପାଇଁ ଆସି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛି ଏଇଠି। ଏବେ ଖୁସି? ହାଁ। ତ ଏଇଠି ଆମେ ମୋମୋ ଆଉ ଚିକେନ୍ ପକୋଡ଼ା ଖାଇସାରିଲା ପରେ ଏଠି ରୋଲ୍ ଖାଇବା ପାଇଁ ଯାଇଛୁ। ଏଠି ହଜବେଣ୍ଡଙ୍କ ଗାଁ ମାନେ ସାଙ୍ଗ, ତାଙ୍କ ଦୋକାନ। ତ ଏଇଠି ରୋଲ୍ ଖାଇକି ଆସିଲୁ। ଏଇଠି ଆମେ ମାର୍କେଟରୁ ପଳେଇ ଆସିଲୁ। ମୁଣ୍ଡ କ'ଣ ହେଇଗଲା, ମୁଁ ଟିକେ ଗଡ଼ି ପଡ଼ିଲି। ବାହାରକୁ ଗଲାବେଳକୁ ଏ ଗାଡ଼ି ଫାଡ଼ି ଭିଡ଼ରେ ପୁରା ଦେହ ମୁଣ୍ଡ କ'ଣ ହେଇଯାଉଛି।
ଆଲୋଭେରା ଜେଲ୍ ଗୋଟେ ଆଣିଛି।
Aloe vera gel, aloe vera gel କାହିଁକି ଆଣିଛୁ?
ଲାଗେନା, ମୋର ଆଣିଛି।
ତୋର କାହିଁକି ଆଣିଛୁ ନା?
ଏ ଫେସ୍, ମୋ ଫେସ୍ରେ ବ୍ରଣ ବାହାରୁଛି ତ।
କାହିଁ, ତ ଫେସ୍ରେ ତ କିଛି ହବନି, କ୍ୟୁଟ୍ କ୍ୟୁଟ୍ ଫେସ୍ ତୋର।
ବାବା, ଏଇଠି ଏଇଠି ତତେ ସିନା ଦେଖାଯାଉନି, ମତେ ଏଇଠି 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 ଏଇଠି।
ଆଉ ଓଠରେ ସବୁ ବ୍ରଣ ବାହାରିବା।
ନା, ମୁଁ କହିଦେଲି ନା, ମୋର କଣ ସତରେ? ମୋର ଏଇଟା ନୁହଁ, ଏଇଟା ମୋ ମାମାଙ୍କର।
ମାମାର କ'ଣ ହବ?
ମାମାର କଣ ହବ ନା?
ରଖ, ରଖିଦେ, ରଖିଦେ ତତେ।
ଲଗାଛି।
ଥାଉ, ରଖ।
ଲଗେଇଦେବି।
ଥାଉ, ହାତ ଲଗାନା। ଆଉ କ'ଣ ଖାଇଲୁ ସବୁ? କ'ଣ?
ଆଉ ମୁଁ ଖାଇଲି।
କ'ଣ?
ଖାଇଲି।
ଆଇସ୍କ୍ରିମ୍ ଖାଇଲୁ, ଗୁପଚୁପ୍ ଖାଇଲୁ, ଆଉ କ'ଣ ଖାଇଲୁ? ଚିକେନ୍ ପକୋଡ଼ା ଟିକେ ଖାଇଛୁ।
ଚିକେନ ପକୋଡ଼ା ଟିକେ ଖାଇଲି।
ବାବା କ'ଣ ଖାଇଲେ?
ବାବା ଖାଇଲେ ଚିକେନ ପକୋଡ଼ା।
ଆଉ?
ଗୁପଚୁପ ତ ଖାଇପାରିଲେନି, ରୋଲ ଖାଇଲେ।
ରୋଲ। ମାମା କ'ଣ ଖାଇଲା?
ରୋଲ, ଗୁପଚୁପ ନା?
ଗୁପଚୁପ ଖାଇନି ମୁଁ।
ଗୁପଚୁପ ଖାଇଲି।
ରୋଲ ଖାଇଲି, ମୋମୋ ଖାଇଲି, ଚିକେନ୍ ପକୋଡ଼ା ଖାଇଲି।
ଚିକେନ ପକୋଡ଼ା କେତେବେଳେ ଖାଇଲ?
ବାବା ଯେତେବେଳେ ଖାଉଥିଲା। ଖାଇଲୁ, ମୁଁ ଖାଇଲି। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଭଲରେ ଥାନ୍ତୁ। ଆଉ କିଛି କହିପାରିବିନି, ଭାରି ଥକା ଲାଗିଲାଣି। ତାପରେ ପୁଣି ରୁଟି ବନେଇବାର ଅଛି। ସକାଳେ ମୋର ଚିଙ୍ଗୁଡ଼ି ଅଛି, ଏମାନଙ୍କର ଘାଣ୍ଟ ଅଛି। ଆଉ ମୁଁ ଖାଇବିନି, ଯେତିକି ଖାଇଦେଇକି ପଳେଇ ଆସିଲି ବାହାରୁ, ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ତାଙ୍କ ପାଇଁ ରୁଟି ବନାହବ, ମା ପୁଅଙ୍କ ପାଇଁ। ଆଉ ଝିଅ, ତୋର ଚୁଡ଼ା ଗୁଣ୍ଡ ଆଜି କରିନାହିଁ, ଚୁଡ଼ା ଗୁଣ୍ଡ ସରିଯାଇଛି ଲୋ। ଯା କ'ଣ ଖାଇବୁ।
ପୁଣି ଆଉ ଗୋଟେ ମାନେ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ।